ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତେ ଦ୍ରୋଣ ସୁତ, ଯେମନ୍ତ ଦଣ୍ଡିଲେ ଅର୍ଜୁନ। ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତେ ଧରି, ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୂତ କହନ୍ତି ତୋଷ ଚିତେ ମୁନି ଜନଙ୍କର ଅଗ୍ରତେ। ହରି ହରି ବୋଲ। ଶୌନକ ପଚାରୁଛନ୍ତି, ସୂତ କହିବେ। ଯେତେବେଳେ ବ୍ରହ୍ମାଙ୍କ ମନ ଦୁଃଖ ହେଲା, ନାରଦ ଆସିଲେ, କହିଲେ ତମେ ଚାରି ବେଦ ଯେଉଁ ହେଲା ପଢ଼ିଲ, ତମ ଶିଷ୍ୟମାନଙ୍କୁ ଦେଲ, ପୁଣି ଆଉ ଗୋଟେ ଗ୍ରନ୍ଥ ରଚନା କଲ ଚାରି ବେଦକୁ ମିଶେଇକିରି, ତଥାପି ତମେ ସେଥିରେ ମନ ତମର ଶାନ୍ତି ହେଲାନି, ୟାକୁ ପଢ଼ିକିରି କଳିଯୁଗର ଲୋକମାନେ ଭବସାଗରରୁ ପାରି ହେବେ। ଦେଖ, ତମେ କାହିଁକି ତମ ମନ ଅସ୍ଥିର ହେଉଛି ନା, ଯେଉଁ ଗ୍ରନ୍ଥରେ ଭଗବାନଙ୍କର ଲୀଳା ଆଉ ନାହିଁ, ଗୁଣ ଲୀଳା ଏସବୁ ନାହିଁ, ସେକୁ ଶୁଣିଲେ ଭବସାଗର ଲୋକମାନେ ପାରିହେବେନି। ତେଣୁ ତମେ ଭାଗବତ ରଚନା କର, ସେଇଥିରେ ପ୍ରଭୁଙ୍କର ଗୁଣ ଲୀଳା ସବୁ ରହିବ। ଏହାକୁ ଶୁଣି ଆମର ବ୍ୟାସଦେବ ଭଗବାନଙ୍କ ଅଂଶ ଜନ୍ମ ହେଇଥିଲେ, ତାଙ୍କ ମାନେ ଜାଣିଗଲେ ସବୁ କ'ଣ କରିବା କଥା, ତାଙ୍କ ମନ ଶାନ୍ତି ହେଇଗଲା, ଯାହା ହଉ ଠିକ୍ ମୋତେ ବାଟଟି କହିଲେ। ସେଇ କଥା କହୁଛନ୍ତି ଶୌନକ, କହୁଛନ୍ତି ସୂତଙ୍କୁ, ତମେ ଆମକୁ ଟିକେ ଆଉ ଟିକେ କୁହ। ସୂତ କହୁଛନ୍ତି, ସୂତ ଉବାଚ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ, ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ, ମଧ୍ୟେ ବଦରୀ ନାମେ ବନ ବ୍ୟାସଙ୍କ ନିୟତ ଆଶ୍ରମ। ବ୍ୟାସଙ୍କ ଆଶ୍ରମ ହେଉଛି ବଦରୀ, ହେଲା ବଦରୀ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତ କାଳେ, ବିଷ୍ଣୁ ଭକତି ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ହରି ହରି ବୋଲ। କ'ଣ କରନ୍ତି? ସରସ୍ୱତୀ ନଦୀ ସେ ଅଛି ପାଖରେ, ସେଠି ପ୍ରତିଦିନ ସ୍ନାନ କରି ମନ ନିର୍ମଳ କରି ବସିଯାଆନ୍ତି ଯୋଗ ଧ୍ୟାନରେ। କିଏ? ବ୍ୟାସଦେବ। ତକ୍ଷଣେ ପ୍ରଭୁ ନରହରି ନିର୍ମଳ ମନେ ଧ୍ୟାନ କରି, ତକ୍ଷଣେ ପ୍ରଭୁ ନରହରି ମାୟା ସହିତେ ହେଲେ ଦୃଶ୍ୟ, ଯେ ହରି ପୁରାଣ ପୁରୁଷ। ସେ ଯେ ମାୟା ତ୍ରିଗୁଣେ ଜଡ଼ିତ, ଜୀବ ଯହିଁରେ ହୋଇ ଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ହରି ହରି ବୋଲ। ସେ ଯୋଉ ତିନିଟା ଗୁଣ ସତ୍ୟ ରଜ ତମ, ତାକୁ ସବୁ ଆମେ ଯୋଉ ସଂସାର ବନ୍ଧନ ହେଲା, ଆଜି ଲୋଭ ହେଲା, ମୋହ ହେଲା, ଆକୁ ସବୁ ଆମେ ଭାବୁଛୁ ଠିକ୍, ଏଇଟା କଲେ ଆମେ ସଂସାରରେ ବଞ୍ଚିକି ରହିବା ନାଇଁ। କିନ୍ତୁ ଆତ୍ମାର ଗତି ଏଥିରେ କ'ଣ ହେଲା? ତମ ଯୋଉ ଆତ୍ମା ରହିଲା ତାର ଗତି କ'ଣ ହେଲା? ସେ ସଂସାର ଯୋଉ ଲୋଭ ମୋହ ଏଥିରେ ତାର ଗତି କିଛି ନାହିଁ, ଭଲ ଗତି କିଛି ନାହିଁ, ଓଲଟା ସିଏ ଜଡ଼ିତ ହେଇଯିବ ଲୋଭ ମୋହରେ ଆହୁରି। ଆତ୍ମାର ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି। ଯୋଉଗୁଡ଼ା ଅସତ୍ୟ ଆମେ ସେଇଟା ସତ ଭାବୁଛେ ନାଇଁ, ଯୋଉଟା ସତ ଆମେ ସେଇଟା ଅସତ୍ୟ ଭାବୁଛେ। ତେଣୁ ସେ ଜନ୍ମାଦି ଅନର୍ଥ ଜୀବକୁ ହୁଅଇ ପ୍ରାପତ, ଜନ୍ମ ମରଣ ହୁଏ, ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ଯାହା ଶୁଣି। ହରି ହରି ବୋଲ। ନାରଦ କହିଯାଇଛନ୍ତି ବ୍ୟାସଦେବଙ୍କୁ, ତମେ ଭାଗବତ ଶ୍ରୀମଦ୍ ଭାଗବତ ରଚନା କର।
ସେଇଠୁ ଆରମ୍ଭ କଲେ। ଏ ଜୀବ ତରେ ଯାହା ଶୁଣି, ତେଣୁ ଭାଗବତ କଥା ଶୁଣିଲେ ଆମର ଜୀବ ଆତ୍ମା ତରିଯାଏ, ମୁକ୍ତି ପାଇଯାଏ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ହରି ହରି ବୋଲ। ତେଣୁ ଶୁଣିଲେ ଭାଗବତ କ'ଣ ହବ? ଭକ୍ତି ହବ। ପ୍ରଭୁଙ୍କଠି ତମର ଭକ୍ତି ବଢ଼ିବ। ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ଏଇ ଯୋଉ ଦୁଃଖ ଶୋକ, ଆମର ସଂସାରର ଶୋକ, ସଂସାର ଲୋଭ, ଆକୁ ସବୁ ଆମେ ଟିକେ ଲାଇଟ୍ ଧରିବା, ଆମେ ସିରିୟସ୍ ହେବାନି। ସେ ତ ରହିବ, ସଂସାରରେ ରହିବ, ସେସବୁ ରହିବ, ଭଗବାନଙ୍କର ମାୟା ତ ରହିବ ନା। ତେଣୁ ଆମେ ତାକୁ ସିରିୟସ୍ ନେବାନି, ଲାଇଟ୍ ଭାବରେ ନେଇଯିବା, ସରଳ ଭାବରେ। ହଁ, ଧର ମନଟା ଦୁଃଖ ହେଲା, ପୁଅଙ୍କର ମନଟା ଦୁଃଖ ଅଛି, କ'ଣ କହିବା? ଯୁଗର ପ୍ରଭାବ, କଳି ଯୁଗର ପ୍ରଭାବ। ତେଣୁ ଆମେ ତାକୁ ଏତେ ସିରିୟସ୍ ନେବାନି, ଟେନସନ୍ ନେବାନି, ବୁଝିଲ? ସଙ୍ଗୀତା କରି ହରିବାଣୀ ଶୁକ ମୁନିଙ୍କ ପାଶେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ ହରସେ ଦେଲେ ଭାଗବତ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ତାଙ୍କ ମନେ। ହରି ହରି ବୋଲ। ଭଗବାନ ଆସି ଟିକେ ତାଙ୍କୁ ଦେଖା ଦେଇଛନ୍ତି। ହଁ, ତେଣୁ ଆମର ବ୍ୟାସଦେବଙ୍କୁ ଆଉ ମାୟା ନାହିଁ। ସେଥିପାଇଁ ସେ ଭଗବାନଙ୍କ କଥା ପୁରା ପ୍ରାଞ୍ଜଳ ଭାବରେ ଭାଗବତରେ ରଚନା କଲେ, ଆଣିକିରି ତାଙ୍କ ପୁଅ ଶୁକଦେବକୁ କହିଲେ। ଶୌନକ ଉବାଚ, ମାୟା ନ ଲାଗେ ଯାର ଚିତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମା ରାମ, ତାହାର ଗ୍ରନ୍ଥେ କି ବା ଶ୍ରମ। ତାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ। ନିର୍ଲେପ ଯୋଗୀ ସେ ଯୁକତେ, ସଂଶୟ ଲାଗେ ଆମ୍ଭ ଚିତେ। ସେ ଶୌନକ ସୂତ କହୁଛନ୍ତି ଆଚ୍ଛା, ସେ ଯେ ଶୁକଦେବଙ୍କୁ କହିଲେ ତାଙ୍କ ପୁଅକୁ, ସିଏ ତ ମାନେ ପେଟ ଭିତରୁ ସବୁ ଜାଣିଛନ୍ତି, ତେଣୁ ତାଙ୍କୁ ତ ମାୟା ଲାଗିବନି। ତେଣୁ କାହିଁକି ତାହାର ଅର୍ଥେ ବ୍ୟାସସୁତ ଅଭ୍ୟାସ କଲେ ଭାଗବତ, କାହିଁ ଶୁକଦେବ ତାଙ୍କ ପୁଅକୁ କହିଲେ? ତାଙ୍କର ତ ସହଜେ ବି ତାଙ୍କର ମାୟା ନାହିଁ। ହଁ, ସେ ସବୁ ଜାଣିଛନ୍ତି ପ୍ରଭୁଙ୍କର ତତ୍ତ୍ୱ ବିଷୟରେ, ପ୍ରଭୁ ତାଙ୍କୁ ଜଣେଇଛନ୍ତି। ହଁ, ସେୟା କହୁଛନ୍ତି, ପଚାରୁଛନ୍ତି। ସୂତ ଉବାଚ, ସୂତ କହୁଛନ୍ତି, ସ୍ୱଭାବେ ମୁନିଙ୍କ ରଚିତ ଗ୍ରନ୍ଥରେ ନୁହଁ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ହରି ହରି ବୋଲ। ତଥାପି ସେ ଭଗବାନଙ୍କର ପାଦରେ ସବୁବେଳେ ଭଜନ କରନ୍ତି। ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ପୁରୀ, ତେଣୁ ଭକତି ଅତିରେକେ କହନ୍ତି ଏକକୁ ଆରେକେ। ଶୁକଦେବ ସେଇଥିପାଇଁ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଏଇ ଭାବନା ତାଙ୍କର ଅଛି, ସେଥିପାଇଁ ସେ ସମସ୍ତଙ୍କ ଆଗରେ ଭାଗବତ କଥା କହୁଛନ୍ତି। ସେ ଶୁକ ମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସେ ହରି କଥା, ପ୍ରତିଦିନ ଭଗବାନଙ୍କର କଥା ସେ ଆଲୋଚନା କରନ୍ତି। ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ। ହରି ହରି। ଶ୍ରମ ମାନେ କହୁଛନ୍ତି ନା। ତେଣୁ ଭକତ ଜନଙ୍କର ଅର୍ଥେ କେବଳ ଭକ୍ତମାନଙ୍କ ପାଇଁ, ଭକ୍ତମାନେ ଶୁଣିଲେ ଆକୁ ଉଦ୍ଧାର ପାଇବେ। ସିଏ ତ ସବୁ ଜାଣିଛନ୍ତି, ଶୁକଦେବ ସବୁ ଜାଣିଛନ୍ତି, ତାଙ୍କୁ ମାୟା ନାହିଁ ପ୍ରଭୁଙ୍କର। ତଥାପି ସେ କାହିଁ କହୁଛନ୍ତି, ପଚାରୁଛନ୍ତି ଶୌନକ ସୂତ କହୁଛନ୍ତି, ଏଇଥିପାଇଁ ସେ ଭାଗବତ କଥା କହୁଛନ୍ତି। କାହିଁକି ନା ଭକତ ଜନଙ୍କର ଅର୍ଥେ, ଭକ୍ତମାନେ ଜାଣିପାରୁନାହାନ୍ତି କ'ଣ କଲେ, କେଉଁ ଉପାୟ ଧରିଲେ ଆମେ ଭଗବାନଙ୍କୁ ପାଇବା, ଭଗବାନଙ୍କର ଆମ ଆତ୍ମା ଭଗବାନ ସହିତ ମିଶିବ। ଏବେ ହୋ ଶୁଣ ବିପ୍ରଜନେ ହରି ଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପାଣ୍ଡୁନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବୀରେ ଗମିଲେ ବୀର ପଥେ, ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନର ଉରୁ ଭାଜି। ସମସ୍ତେ ଆମେ ଜାଣିଛେ ଦୁର୍ଯ୍ୟୋଧନ ପଳାଇ ଗଲା ପ୍ରାଣ ଡରେ, ଲୁଚିଲା ବ୍ୟାସ ସରୋବରେ। କିଏ? ଭୀଷ୍ମ?
ନା।
ଆମର ଦୁର୍ଯ୍ୟୋଧନ ଯେତେବେଳେ ସମସ୍ତେ ମରିଗଲେଣି, କେବଳ ଦୁର୍ଯ୍ୟୋଧନ ବଞ୍ଚିଛି। ଆମର ପିତାମହ ଭୀଷ୍ମ ବି ଅଛନ୍ତି କୁରୁକ୍ଷେତ୍ରରେ। ହଁ, ସରସଜ୍ଜା ସେତେବେଳେ ସରସଜ୍ଜା ନେଇନାହାନ୍ତି, କୁରୁକ୍ଷେତ୍ରରେ ଅଛନ୍ତି। ସେତେବେଳେ ଆସିଲା ଦୁର୍ଯ୍ୟୋଧନ, କହିଲା ପିତାମହ ମୋତେ ଟିକେ ଉପାୟ କୁହନ୍ତୁ, ମୁଁ କ'ଣ କଲେ ମୋ ପ୍ରାଣ ରକ୍ଷା ହେଇଯିବ? ସେଇଠି ଭୀଷ୍ମଦେବ କହିଲେ, ମାନିଲୁ ନା ମୋ କଥା? ସେ ମନା କରିଛନ୍ତି ଯୁଦ୍ଧ କର ନା। ସେ ଜାଣିଛନ୍ତି ସବୁ ଧର୍ମର ଜୟ ନିଶ୍ଚୟ ହେବ। ପାଣ୍ଡବମାନେ ଧର୍ମରେ ଅଛନ୍ତି, ଧାର୍ମିକ ନୁହେଁ, ଅଧାର୍ମିକ ଏମାନେ, ତେଣୁ ନିଶ୍ଚୟ ମରିବେ ଏମାନେ। ତେଣୁ ସେ ଜାଣନ୍ତି ସବୁ କଥା। ଭୀଷ୍ମ କହିଲେ କର ନା ଯୁଦ୍ଧ, କିନ୍ତୁ ଏ କଲା। ଆଜି ତତେ ଏ ଦଶା ଭୋଗିବାକୁ ପଡ଼ିଲା, ମୋ କଥା ମାନିଲୁନୁ। ହଉ, ଯଦି ପଚାରୁଛୁ ମୋତେ ମୁରବୀ ହିସାବରେ, ତାହେଲେ ମୁଁ କହୁଛି ତୁ ଯା ବ୍ୟାସ ସରୋବରରେ ନୁଚ, ସେଇଠି ଯିଏ ଯିବ ତାର ଛାତି ଫାଟିଯିବ। ଶତ୍ରୁ ହିସାବରେ ଯିଏ ଯିବ ବ୍ୟାସ ସରୋବରକୁ, ହେଲା, ଶତ୍ରୁତା ଭାବିକି ଯିଏ ଯିବ ସେଠିକି ତାର ଛାତି ଫାଟିଯିବ, ତୁ ସେଇଠି ଯା ଲୁଚୁ। ଭୀଷ୍ମ କହିଥିଲେ ଦୁର୍ଯ୍ୟୋଧନକୁ, ହେଲା, ସେଇଆ କହୁଛନ୍ତି। ପଳାଇ ଗଲା ପ୍ରାଣ ଡରେ, ଲୁଚିଲା ବ୍ୟାସ ସରୋବରେ। ବଢ଼ିଆ ବିଷୟ ଅଛି। ଶେଷରେ ତାହେଲେ ପାରି ହବ, ନଈ ପାରି ହବ, ଯାହାକୁ ଯୋଉ ଶବ ଧରୁଛି ସେ ସବୁ ବୁଡ଼ି ଯାଉଛି। ଦୁର୍ଯ୍ୟୋଧନ ରକ୍ତର ନଦୀ, ବୁଝିଲ, ସବୁ ଶବ ଭାସି ଭାସି ଆସୁଛି, ଗୋଟେ ଗୋଟେ ଶବ ଉପରେ ବସୁଛି, ସେ ଭାସି ବୁଡ଼ି ଯାଉଛି। ଶେଷରେ ତା ପୁଅ ଆସିଲା, ପୁଅର ଶବ ତାପରେ ବସିଲା, ବସିକିରି ପାରି ହେଲା, ଗଲା ସେପଟକୁ, ବୁଝିଲ। ବହୁତ ସେଇଠି ହଇରାଣ ହେଇଛି। ହଁ, ତେଣୁ ଗଲା ଭୀଷ୍ମଙ୍କ କଥାରେ ବ୍ୟାସ ସରୋବରରେ ଲୁଚିଲା। ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି, କାନ୍ଦଇ ଜୀବନ ବିକଳେ, ଦ୍ରୋଣ ନନ୍ଦନ ଦେଖି କୂଳେ। ଦେଖିଲା ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା କୂଳରେ ଦେଖିଲା। ବୋଲଇ ରାଜା ମୁଖ ଚାହିଁ, ମୋତେ ଯେ ନ ବରିଲୁ ତୁହି, ଯୁଦ୍ଧେ ସକଳ ବୀର ମାରି, ଏ ଭୂମି ଅପାଣ୍ଡବା କରି, ତୋତେ ବସାନ୍ତି ରାଜକୂଳେ, ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି ବୋଲଇ ନୃପବର, ଏବେ ହୋ ଅପାଣ୍ଡବା କର, ଏବେ ବରିଲି ସେନାପତି, ଫେଡ଼ ତୁ ମୋହର ଦୁର୍ଗତି। ଦୁର୍ଯ୍ୟୋଧନ କହୁଛି, ଏବେ ମୁଁ ତୋତେ ସେନାପତି କରୁଛି, ତୁ ମୋର ଦୁର୍ଗତିକୁ ଖଣ୍ଡନ କର, ଅପାଣ୍ଡବା କରିଦେ। କାରଣ ସମସ୍ତ ଆ ଭାଇମାନେ ମଲେଣି, 99 ଗଲେଣି, ଆଉ ଜଣେ ବଞ୍ଚିଛି ଦୁର୍ଯ୍ୟୋଧନ। ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମାକୁ କହୁଛି କିଏ? ଦୁର୍ଯ୍ୟୋଧନ, ତୁ ଏଥରକ ଆସୁନୁ, ମୁଁ ତତେ କହୁଛି, ତୁ ମୋର ସେନାପତି, ହଁ, ମୋତେ ଟିକେ ରକ୍ଷା କର, ଅପାଣ୍ଡବ କରିଦେ, ସବୁ ପାଣ୍ଡବମାନଙ୍କୁ ଯାହା ଯିଏ ଅଛନ୍ତି ମାରିଦେ। ଫେଡ଼ ତୁ ମୋହର ଦୁର୍ଗତି, ଏବେ ବରିଲି ସେନାପତି, ତତେ ମୁଁ ଏବେ ବି ସେନାପତି କରୁଛି। ହଁ, ମାନେ ମଣିଷ ଯେତେବେଳେ ଆଉ କିଛି ନଥାଏ, ହଁ, କାଠି କୁଟା ଖଣ୍ଡେ ଯଦି ଭାସି ଯାଉଥିବ ତାକୁ ବି ଧରି ପକେଇବ, କାଳେ ବଞ୍ଚିଯିବି କି ନାଇଁ କି। ଦୁର୍ଯ୍ୟୋଧନର ଅବସ୍ଥା ସେୟା ହେଇଛି, ମାନେ ହୁଏ ଅଧର୍ମର ଅବସ୍ଥା ଲାଷ୍ଟକୁ ସେୟା ହିଁ ହୁଏ, ସେୟା ହୁଏ। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା, ଦ୍ରୋଣ କୁମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ଦ୍ରୋଣର ପୁଅ ଅଶ୍ୱତ୍ଥାମା ଧନୁ ଧଇଲା। ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଶିବିରେ ପଡ଼ିଲା। ଗୋଟେ ଛାଡ଼ିଲା ଅସ୍ତ୍ର, ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇ ନଥିଲେ ଅନ୍ତପୁରେ। ଦ୍ରୌପଦୀର ପାଞ୍ଚ ପୁଅ ଶୋଇଥିଲେ ତାଙ୍କ ଅନ୍ତପୁରେ, ମାନେ ଘରେ। ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ତାଙ୍କ ମୁଣ୍ଡ ପାଞ୍ଚ ଜଣଙ୍କର କଟିଗଲା। ଶୁଣି କମ୍ପିଲେ ଦିଗପାଳେ, ପୁରିଲା ଭୂମି ଅନ୍ତରାଳେ। ଏଇ ଯୋଉ ପାଞ୍ଚ ପୁଅଙ୍କର ମୁଣ୍ଡ କାଟିବା ବିଷୟରେ ବି ଗୋଟେ କିମ୍ବଦନ୍ତୀ ଅଛି। ଦ୍ରୌପଦୀଙ୍କର ପାଞ୍ଚ ପୁଅ ଯିଏ, ସିଏ ହେଉଛନ୍ତି ଯେତେବେଳେ ଆମର ଦାନବୀର ହରିଶ୍ଚନ୍ଦ୍ର ଥିଲେ, ଦାନବୀର, ସିଏ ସବୁ ବିଶ୍ୱାମିତ୍ରଙ୍କୁ, ଋଷି ବିଶ୍ୱାମିତ୍ରଙ୍କୁ ସବୁ ଦାନ କରିଦେଲେ। ଶେଷରେ ତାଙ୍କ ସ୍ତ୍ରୀ ସଭ୍ୟା ପୁଅ ରୋହିତକୁ ବି ଶେଷରେ ଦେଇ ଦେଇଥିଲେ। ଏମିତି ସମୟ, ମାନେ ଏତେ ଦାନୀ ସେ। ଶେଷରେ ଯେତେବେଳେ ସବୁ ଦାନ ଦେଇଦେଲେ, ଋଷି ବିଶ୍ୱାମିତ୍ର କହିଲେ, ତୁ ମୋତେ ଦାନ ଦେଲୁ ମାନେ ମୋ ରାଜ୍ୟ, ତମେ ବାପ ମା ଛୁଆ ମୋ ରାଜ୍ୟରୁ ବାହାର। ଯାଉଛନ୍ତି ବାଟରେ ତାଙ୍କ ସ୍ତ୍ରୀ ସଭ୍ୟା, ସ୍ତ୍ରୀ ଲୋକ କେତେ ଚାଲିବ, ପଡ଼ିଗଲା। ତାପରେ ତାଙ୍କ ପୁଅ ରୋହିତ ଖାଇନି, 3 ଦିନ ଖାଇନି ପିଇନି କିଛି ନାହିଁ, ପିଲା ଲୋକ ପଡ଼ିଗଲା। ଯଦି ପଡ଼ିଗଲା, ଏଇଠି ବିଶ୍ୱାମିତ୍ର ବହୁତ ରାଗି, ସେ ଋଷିଙ୍କ ଭିତରେ ବହୁତ ରାଗି ବିଶ୍ୱାମିତ୍ର, ସେ ଛୁଆଟିକି ଜୋରରେ ବାଡ଼େଇଲେ। ଯଦି ବାଡ଼େଇଲେ, ଇଏ ସବ୍ୟା ଆଉ ହରିଶ୍ଚନ୍ଦ୍ର ଦେଖୁଛନ୍ତି, କିନ୍ତୁ କିଛି ଉପାୟ ନାହିଁ। ରାଗି ଋଷି ନା, କିଛି କହୁନାହାନ୍ତି। ଦେବତାମାନେ ବି ଦେଖୁଛନ୍ତି, ଡରିକି କିଛି କହୁନାହାନ୍ତି, କାରଣ ରାଗି ଋଷି ପୁରା ବିଶ୍ୱାମିତ୍ର ସବୁଠୁ କୋପି, କିଛି କହୁନାହାନ୍ତି। ଶେଷରେ ସ୍ୱର୍ଗର 5 ଜଣ ବିଶ୍ୱଦେବା, ଭାଇନା ଆମର ଜାଣିଛନ୍ତି ବିଶ୍ୱଦେବା, ଯିଏକି ଯଜ୍ଞର ପ୍ରଧାନ, ସେମାନେ ନହେଲେ ଯଜ୍ଞ ହେବନି। ସେ 5 ଜଣ ବିଶ୍ୱଦେବା କହିଲେ, ହେଲା ଆଚ୍ଛା ତମେ ଏଠି ନିର୍ଦ୍ଦୟ କ'ଣ, ଋଷି ହେଇଛ, ଏତେ ନିର୍ଦ୍ଦୟ ହେଇଛ, ଛୁଆଟା ଖାଇନି ପିଇନି ପଡ଼ିଗଲା ବୋଲି ତମେ ତାକୁ ଏତେ ବାଡ଼ଉଛ ନା, ତମର ଏତେ ସାହସ ହେଲା, ମୋ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିନାହାନ୍ତି, ଦେବତାମାନେ ବି କହିଲେନି, ତମେ 5 ଜଣ ମୋତେ କହୁଛ ଏଇସବୁ କଥା, ତମେ ମର୍ତ୍ତ୍ୟରେ ଯାଅ, ଜନ୍ମ ହେଇଯାଅ। ଅଭିଶାପ ଦେଇଦେଲେ। ଯଦି ଅଭିଶାପ ଦେଇଦେଲେ, ସେ ନିଜେ ଭାବିଲେ ଇଏ ତ ଯଜ୍ଞର ମେନ୍ 5 ଜଣ ବିଶ୍ୱଦେବା, ସିଏ ନହେଲେ ଯଜ୍ଞ ହେବନି, ଯଜ୍ଞର ଫଳ ବି ହେବନି, ଯଜ୍ଞ ଯଦି ନହେବ ମୁଁ ବି କେଉଁ ଫଳ ପାଇବି କି ଋଷି ଭାବୁଛନ୍ତି, ବିଶ୍ୱାମିତ୍ର ଋଷି। ହଉ ତମେ ଯାଅ, 7 ବର୍ଷ ରହିବ ଜନ୍ମ, 7 ବର୍ଷ ଯାକେ ତମର ଜନ୍ମ, ତାପରେ ତମେ ସ୍ୱର୍ଗକୁ ଆସିବ। ସେଇ ହେଉଛନ୍ତି ଦ୍ରୌପଦୀର 5 ପୁଅ, 5 ବିଶ୍ୱଦେବା। ଭଗବାନ କୃଷ୍ଣଙ୍କୁ ଦ୍ରୌପଦୀ ଶେଷରେ ପଚାରୁଛନ୍ତି ଏଇ ପ୍ରଶ୍ନ, କାହିଁକି ଏମିତି ହେଲା? କୃଷ୍ଣ କହିଲେ ଦେଖ, ଏଇଟା ତମର ଥିଲା ହବାର, ସେଥିରେ ତମେ ଦାୟୀ ନୁହଁ ନା ମୁଁ ବି ଦାୟୀ ନୁହଁ। ଦ୍ରୌପଦୀଙ୍କୁ ବୁଝେଇଛି, ପ୍ରଭୁ ସମସ୍ତଙ୍କୁ ବୁଝେଇଛନ୍ତି, ଧୃତରାଷ୍ଟ୍ରକୁ ବୁଝେଇଛନ୍ତି, ଗାନ୍ଧାରୀକି ବୁଝେଇଛନ୍ତି, କାହିଁକି ଧୃତରାଷ୍ଟ୍ର ଅନ୍ଧ ହେଲେ, କାହିଁକି ଗାନ୍ଧାରୀ ଅନ୍ଧ ହେଲେ, ଆଉ ଟିକେ ପରେ କହିବା, ସେ ବି ଅଛି ହେଲା। ହଉ, ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣ ବଳା। ନିନ୍ଦିତ କର୍ମ ନୁହେଁ, 5ଟା ଶିଶୁ ଶୋଇଛନ୍ତି, ହଁ, ତାଙ୍କୁ ମାରିଲା। ଦ୍ରୌପଦୀ ଶୟନ ଉପେକ୍ଷୀ ପୁତ୍ର ମରଣ ଦେଖି ଦୁଃଖୀ, ବିକଳେ କରଇ ରୋଦନ ତା ପାଶେ ମିଳିଲା ଅର୍ଜୁନ। ଅର୍ଜୁନ ଯାଇ ମିଳିଲେ, ଦ୍ରୌପଦୀ କାନ୍ଦୁଛନ୍ତି। ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ, ଦ୍ରୋଣ କୁମର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ। ଅର୍ଜୁନ କହିଲେ, ଏଇ ଯୋଉ ଦ୍ରୋଣର ପୁଅ ଅଶ୍ୱତ୍ଥାମା, ସିଏ ଯେମିତି ତମର 5 ପୁଅର ମୁଣ୍ଡ କାଟି ଦେଇଛି, ମୁଁ ତା ମୁଣ୍ଡଟା କାଟିକି ତମ ପାଦରେ ଆଣିଦେବି। ଅର୍ଜୁନ କହିଲେ ଦ୍ରୌପଦୀଙ୍କୁ, ତେବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଶାନ୍ତ ହୁଅ, ମୁଁ ଆଣିକିରି ଦେବି। ସେ ବ୍ରହ୍ମ ବନ୍ଧୁ ଆତତାଇ, ତାହାର ବୋଧେ ଦୋଷ ନାହିଁ, ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଅର୍ଜୁନ ଶାନ୍ତି କରେଇଲେ ଦ୍ରୌପଦୀଙ୍କୁ। ଯାର ସାରଥି ଭଗବାନ କେତାରେ କରେ ଅପମାନ, ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପିଧ୍ୱଜ ରଥେ। କି ଅର୍ଜୁନ ବେଗେ ଧାଇଁଲା ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଦେବତା ମାନେ ଦେଖୁଛନ୍ତି। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା, ବାଳକ ବୋଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ, ପଶିଲା ଯାଇ ଘୋର ବନେ ରୁଦ୍ରଙ୍କ ଡରେ ଅର୍କ ଯେନେ। ଯେମିତି ଅର୍ଜୁନକୁ ଦେଖିଦେଲା, ମାରିଛି ପୁଅ 5, ଯାଇକିରି ଜଙ୍ଗଲରେ ଲୁଚିଲା। କିଏ? ଅଶ୍ୱତ୍ଥାମା। ତାରେ ରକ୍ଷକ କେହି ନାହିଁ, ଶ୍ରମେଣ ଅଶ୍ୱ ନ ଚଳଇ। କିଏ ତାକୁ ରକ୍ଷା କରିବ? ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମାସ୍ତ୍ର। ନିଜ ପ୍ରାଣକୁ କେମିତି ରକ୍ଷା କରିବ? ଆଉ ତ ଅଶ୍ୱତ୍ଥାମା ପାଖରେ କେହି ନାହାନ୍ତି, ଦୁର୍ଯ୍ୟୋଧନ ତ ବି ନାହିଁ, ସେ ଯାଇ ଲୁଚିଲାନି ବ୍ୟାସ ସରୋବରରେ, ତାକୁ ଆଉ ରକ୍ଷା କରିବ କିଏ? ସେଥିପାଇଁ କ'ଣ କଲା? ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମ ଅସ୍ତ୍ର। ସବୁଠୁ ପାୱାରଫୁଲ ଅସ୍ତ୍ର ହେଉଛି ବ୍ରହ୍ମ ଅସ୍ତ୍ର। ସେ ଅସ୍ତ୍ର ଉପରେ ଆଉ କୌଣସି ଅସ୍ତ୍ର ନାହିଁ। ବ୍ରହ୍ମ ଅସ୍ତ୍ର ସୁମରଣା କଲା କିଏ? ଅଶ୍ୱତ୍ଥାମା। ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି, ସଂହାର ନ ଜାଣେ ତାହାର ପେଶିଲା ଅର୍ଜୁନ ଉପର। ଅର୍ଜୁନ ଉପରକୁ ଛାଡ଼ିଲା। ସ୍ୱଭାବେ ବ୍ରହ୍ମଶିରୀ ନାମ ତେଜେ ବିରାଜେ ରବି ସମ। ସୂର୍ଯ୍ୟଙ୍କ ଭଳିଆ ତେଜ ସେ ସରଗଲା। ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେ। ଅର୍ଜୁନ ବି ଡରିଗଲେଣି। ବ୍ରହ୍ମ ଅସ୍ତ୍ରକୁ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା, ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଅର୍ଜୁନ ବି ଡରିଗଲେଣି। ପ୍ରଭୁଙ୍କୁ କ'ଣ କହୁଛନ୍ତି? ଅର୍ଜୁନ ଉବାଚ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ପ୍ରପନ୍ନ ଜନ ଭୟ ହର। ହରି ହରି ବୋଲ। ସଂସାର ନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ, ତାହାଙ୍କୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ହରି ହରି ବୋଲ। ଆଦି ପୁରୁଷ ଭଗବାନ, ପ୍ରକୃତି ପରେ ତୋ ବିଶ୍ରାମ, ସ୍ୱରୂପେ ମାୟା କୁସଙ୍ଗରୁ ପରମ ଆନନ୍ଦେ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ, ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ହରି ହରି ବୋଲ। ଅର୍ଜୁନ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ପ୍ରଭୁ ଯାହାକୁ ଦୟା କରନ୍ତି ତାର ହିଁ ମାୟା କଟେ, ନହେଲେ ପ୍ରଭୁ ତ ମାୟାର ଗନ୍ଥାଘର, ହଁ, ମାୟାକୁ ଧରିଛନ୍ତି। ତେଣୁ ସେ ଯାହାକୁ ଦୟା କରିବେ ତାକୁ ମାୟା ଲାଗିବନି। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର, ତୋତେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ହରି ହରି ବୋଲ। ତୋର ଶରଣେ ଯେ ପଶଇ ସଂସାର ତାକୁ ନ ଲାଗଇ, ନ ଲାଗଇ ମାନେ ସଂସାରରେ ରହିବ। ଯେମିତି ପଦ୍ମପତ୍ରରେ ଜଳ ସେ ଲାଗେ, ପଦ୍ମପତ୍ରରେ ଲାଗିଥିବ କି ଢଳ ଢଳ ହେଇଥିବ ପଡ଼ିଯିବ, ସେମିତି ସଂସାରରେ ରହି ତମେ ସଂସାରକୁ ଜଡ଼ିତ ଭାବରେ ଧରିବନି, ପ୍ରଭୁଙ୍କୁ ଧରିବ, ହେଲା। ତାହେଲେ ସଂସାର ଯେଉଁ ମାୟା, ଦୁସ୍ତର ମାୟା, ଯିଏ ସଂସାରୀ ଲୋକ ସେ ସବୁ ଜାଣିଛନ୍ତି, ତମକୁ ଟିକେ ଲାଗିବନି ଏତେ। ଏକି ଆସଇ କାହୁଁ ତେଜେ ଆଚ୍ଛାଦି ତିନି ପୁର ସେ ଯେ। କୋଉଠୁ ଆସିଲା ଏ ଅସ୍ତ୍ର? ହଁ, ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। ଅର୍ଜୁନ କହୁଛି ନା, ଦେଖିକି ମୋ ପ୍ରାଣ ଡରିଲାଣି, କି ବାଣ। କହ କି କରିବି ଗୋସାଇଁ ତୋ ବିନୁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ହରି ହରି ବୋଲ। କଣ ଶେଷକୁ ଅର୍ଜୁନ କହିଲେ? କହ କି କରିବି ଗୋସାଇଁ ତୋ ବିନୁ ଆନ ଗତି ନାହିଁ। ଛାଡ଼ିଦେଲେ ପ୍ରଭୁଙ୍କ ଉପରେ, ତମ ବିନା ମୋର ଆଉ କିଏ ଅଛି ରକ୍ଷା କରିବାକୁ। ପ୍ରଭୁଙ୍କୁ ସ୍ତୁତି କଲେ। ଶ୍ରୀ ଭଗବାନ ଉବାଚ, ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ଯୋଉଟା କର୍ମ କରିବା କଥା ନୁହେଁ କଲା। କିଏ? ଅଶ୍ୱତ୍ଥାମା, ନିଜ ଜୀବନକୁ ରକ୍ଷା କରିବାକୁ। କାରଣ ଅର୍ଜୁନର ତାଙ୍କ 5 ପୁଅକୁ ମାରିକି ଆସିଛି। ଅର୍ଜୁନକୁ ଦେଖିକିରି ଜୀବନ କାଳେ ମୋ ଅର୍ଜୁନ ମତେ ମାରିଦେବ, ତୁ କିନ୍ତୁ 5 ପୁଅକୁ ମାରିଦେଲୁ, ସେତେବେଳେ ଭାବିନଥିଲୁ କୁହ? ଡରିକିରି ଏମିତିଆ କାମ କରିଛି। ଭଗବାନ କହୁଛନ୍ତି ଅତି ମାନୁଷ କର୍ମ କଲା, ଏମିତି କରିବାର ନଥିଲା ତାର। ମନ୍ତ୍ର ନ ଜାଣଇ ସଂହାରେ ବେଗେ ପଶିଲା ପ୍ରାଣ, ବେଗେ ପେଶିଲା ପ୍ରାଣ ଡରେ। ଜାଣିନି ସେ ବ୍ରହ୍ମ ଅସ୍ତ୍ରର କେମିତି କ'ଣ କରାହୁଏ, ଡରିକିରି ଛାନିଆ ହେଇକି ସେ ଅସ୍ତ୍ରକୁ ଛାଡ଼ିଦେଲା। କିଏ? ଅଶ୍ୱତ୍ଥାମା। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବଇ। ଏଇ ଅସ୍ତ୍ରକୁ କାଟିବା ପାଇଁ କାହାର ଶକ୍ତି ନାହିଁ, ପ୍ରଭୁ କହୁଛନ୍ତି। ତୁ ତ ସକଳ ଶାସ୍ତ୍ର ଜାଣୁ, ଚିତ୍ତର ଚଞ୍ଚଳ ଚିତେ ନ ପ୍ରମାଣୁ। ଏ ବ୍ରହ୍ମ ଶସ୍ତ୍ର ତେଜ ଘୋର, ତୁ ବ୍ରହ୍ମ ଶସ୍ତ୍ରରେ ନିବାର। ହରି ହରି ବୋଲେ। ଭଗବାନ କହିଲେ ଏଇ ବ୍ରହ୍ମ ଅସ୍ତ୍ର ଯୋଉ ଶସ୍ତ୍ର ଚାଡ଼ିଛି ଅଶ୍ୱତ୍ଥାମା, ତୁ ତ ତୋର ଚିତ୍ତ ଚଞ୍ଚଳ, ତୁ ବି ସବୁ କିଛି ଜାଣୁ। ଭଗବାନ ଜଣେଇଛନ୍ତି ଅର୍ଜୁନକୁ। କହିଲେ ତୁ ବି ବ୍ରହ୍ମାସ୍ତ୍ର ଛାଡ଼, କହିଲେ ଅର୍ଜୁନକୁ। ସୁତ ଉବାଚ ଶୁଣି ଗୋବିନ୍ଦ ମୁଖୁ ବାଣୀ, ଅର୍ଜୁନ ମନେ ମନେ ଗୁଣି, ତକ୍ଷଣେ ଆଚମନ ସାରି କରିଣ ପ୍ରଦକ୍ଷିଣ ହରି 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 ବୋଲ। ଭଗବାନଙ୍କ ଚାରିକରେ ବୁଲି ପ୍ରଦକ୍ଷିଣ କରି ଅର୍ଜୁନ ସେ ବ୍ରହ୍ମାସ୍ତ୍ର ଛାଡ଼ିଲେ। ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି। ଭାବ ଆସିଗଲା, ମତେ ଗୁରୁ ଏଇ ଅସ୍ତ୍ର ଦେଇଛନ୍ତି, ଜାଣିଛନ୍ତି, ଏଇ ବିଷୟରେ କହିଛନ୍ତି। ବ୍ରହ୍ମସରକୁ ବ୍ରହ୍ମସର ମନ୍ତ୍ର ପେଶିଲା ବୀରବର। ଅଶ୍ୱତ୍ଥାମା ବ୍ରହ୍ମସର ପେଶୁଛି, ଏଣେ ଆମର ଅର୍ଜୁନ ବି ବ୍ରହ୍ମସର, ବ୍ରହ୍ମସରକୁ ବ୍ରହ୍ମସର। ଗଗନ ମଧ୍ୟେ ବେନିସରେ ଭୂମିକମ୍ପ ଥର ହରେ, ଅର୍କ ନଳ ପ୍ରାୟ ଦିଶି ବେଢ଼ିଲେ ଦଶ ଦିଗ ଗ୍ରାସୀ, ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟା ନଳ ପ୍ରାୟ ଦିଶି। ପୁରା ନିଆଁ ଦହିଲା ପ୍ରାୟ ତ୍ରିଭୁବନ, ଦେଖି ଡରିଲେ ସର୍ବଜନ। ସମସ୍ତେ ଡରିଗଲେ, ସତେ କି ଇଏ ଆଉ ଧ୍ୱଂସ ହେଇଯିବ କି? କୃଷ୍ଣ ବୋଇଲେ ଶୁଣ ବୀର, ଅସ୍ତ୍ରେ ସେ ଅସ୍ତ୍ରକୁ ସଂହର, ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହାରିଲା ଆଣି, ରଥୁ ଓଲାହି ମହାରୋଷେ ଧଇଲା ଅଶ୍ୱତ୍ଥାମା କେଶେ। ଅସ୍ତ୍ରକୁ ଅସ୍ତ୍ରକୁ କଟାକଟି ହେଇଗଲେ। ତାପରେ ଅଶ୍ୱତ୍ଥାମା କ'ଣ କଲା? ଓହ୍ଲେଇ ପଇଲା ରଥ। ଯଦି ଓହ୍ଲେଇ ପଇଲା, ରଥୁ ଓହ୍ଲାଇ ମହାରୋଷେ ଧଇଲା ଅଶ୍ୱତ୍ଥାମା କେଶେ। ଅର୍ଜୁନ କ'ଣ କଲା? ରଥରୁ ଓହ୍ଲେଇ ପଡ଼ି ଅଶ୍ୱତ୍ଥାମାର କେଶକୁ ଚୁଟିକି ଧଇଲେ। ପ୍ରଚଣ୍ଡ ରୋଷେ ଶିର ଝୁଣି ଆକର୍ଷି ପାତିଲା ଧରଣୀ। ଜାଣିପାରୁଥିବ, ଜଣେ ରାଗିଲେ ଜଣେ ଚୁଟିକି ଯଦି ଧରିବ ତା ଫଳଟା କ'ଣ ହୁଏ ତମେ ନିଜେ ରିଏଲାଇଜ କର। ଚୁଟିଟାକୁ ଧରି ପୁରା ମୁହଁକୁ ତଳକୁ ମାଡ଼ିଦେଲେ କିଏ? ଅର୍ଜୁନ। ଅଶ୍ୱତ୍ଥାମାର ହଁ ରାଗଟା ଥିଲା, ପୁଅକୁ ମାରିଛି, ପାଞ୍ଚ ପୁଅକୁ ବିନା କାରଣରେ, ଛୋଟ ଛୋଟ ପିଲାଙ୍କୁ। କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଦେ, ବାନ୍ଧି ପକେଇଲା ହେଲା ଅଶ୍ୱତ୍ଥାମାକୁ। ବରୁଣ ପାଶକୁ ସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି, ପଶୁ ଭଳିଆ ବାନ୍ଧି ପକେଇଲା କାହାକୁ? ଅର୍ଜୁନ ବାନ୍ଧିଲେ ଅଶ୍ୱତ୍ଥାମାକୁ। ରାଗଟା ସୁଝେଇ ଦଉଛନ୍ତି ଛୁଆଙ୍କୁ ମାରିଛି। ଅର୍ଜୁନ ମନେ ଦୟା ବହି ରାଜସଦନେ ନେବା ପାଇଁ, ରଥର ଦଣ୍ଡେ ବାନ୍ଧେ ଆଣି ଦେଖି ବୋଲନ୍ତି ଚକ୍ରପାଣି। ରାଜସଭାକୁ ଆଣିବ, ହଁ, ଯୁଧିଷ୍ଠିର ପାଖକୁ ଆଣିବ। କୋଉଠି ବାନ୍ଧିଲା? ରଥର ଦଣ୍ଡେ ବାନ୍ଧାଣି, ରଥର ଯୋଉ ଗୋଡ଼ ସେଇଥିରେ ବାନ୍ଧିବ ବୋଲି ଆଇଲା ଅର୍ଜୁନ ଅଶ୍ୱତ୍ଥାମାକୁ। ଭଗବାନ କ'ଣ କହୁଛନ୍ତି? ଏ ବ୍ରହ୍ମ ବନ୍ଧୁ ବତ୍ସ ଦ୍ରୋହୀ, ଏହାକୁ ଦଣ୍ଡେ ହେନେ ଥୋଇ, ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର। ଭଗବାନ କହିଲେ ତୁ ଆକୁ ଆଉ ଛାଡ଼େ ନା, ଶୀଘ୍ର ଆକୁ ମାର। କୃଷ୍ଣ କହୁଛନ୍ତି ଅର୍ଜୁନକୁ। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନ। ଆହୁରି ପାପ, ଶୋଇଛନ୍ତି ଛୁଆ ଗୁଡ଼ିଏ ଶୋଇଛନ୍ତି, ନିର୍ଦ୍ଦୋଷ ବାଳକ, କିଛି ଦୋଷ ନାହିଁ ବାଳକମାନଙ୍କର। ବାଳକ ହତ୍ୟା, ଗର୍ଭିଣୀ ସ୍ତ୍ରୀ ହତ୍ୟା, ଏସବୁ ଗୁରୁ ସ୍ତ୍ରୀ ହତ୍ୟା, ଏଗୁଡ଼ା ସବୁ ମହାପାପ, ମହାପାପ। ଏ ପାପ ସହଜରେ ଛାଡ଼େନି, ବୁଝିଲ? ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣଇ। ମାରିଛି ସେମିତି, ଏମିତିଆ ଦୋଷ ସେ କରିଛି। ମତ ପ୍ରମତ ଉନ୍ନମତ ବାଳ ବନିତା ନିଦ୍ରାଗତ। ପୁଣି ଶୋଇଥିଲେ ବନିତା ସ୍ତ୍ରୀ ଲୋକ, ବାଳକ। ଶରଣାଗତ ରଥହୀନ ଯୁଦ୍ଧେ ଶଙ୍କିତ ରିପୁଜନ। ଯିଏ ଯୁଦ୍ଧରେ ଶରଣାଗତ ସରେଣ୍ଡର କରନ୍ତି, ଦିହା ଟେକି ଦିଅନ୍ତି, ତାଙ୍କୁ ମାରନ୍ତି। ଜାଣିଛ, ସବୁ ଯେଉଁ ଆମର ଯୁଦ୍ଧ ହୁଏ, ଯେଉଁମାନେ ଅପରପକ୍ଷ ଯଦି ଏମିତି ହାତ ଟେକି ଦେଲେ ଶରଣାଗତ ହେଇଗଲେ, ତାହେଲେ ଏପଟ ସୈନ୍ୟ ତାଙ୍କୁ ମାରିବେନି, ଜାଣିଲେ ସରେଣ୍ଡର କରିଗଲେ ଆଉ ମାରିବେନି, ବୁଝିଲ? ଏହାଙ୍କୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ତାଙ୍କୁ ସବୁ ମାରିଲେ, ଯିଏ ମାରିବ ସେ ଜୀବନ ଥାଉ ତ ମରିବ, କାରଣ ଭୁଲରେ ମାରିଲା, ପାପ। ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ଅନ୍ୟକୁ ମାରିକିରି ଲୁଟ୍ କରି ଖୁନ କରି ଯେଉଁ ଆଣି ନିଜ ଜୀବନ ପୋଷୁଛନ୍ତି, ତାଙ୍କ ଗତି କ'ଣ ହବ ଦେଖ। ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତେଣୁ ଯେଉଁମାନେ ଏମିତିଆ କାମ କରୁଛନ୍ତି, ତାଙ୍କୁ ଯଦି ମାରିବ ତମର ପୁଣ୍ୟ। ତମେ କହିବନି ଆଉ ମଣିଷ ହତ୍ୟା ଦୋଷ ଲାଗିଲା, କାରଣ ସେମାନେ ପାପୀ। ଅନ୍ୟକୁ ମାରିକି ସବୁ ହଇରାଣ ହେଇଛନ୍ତି ସମସ୍ତେ କେତେ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି। ତୁ ଦ୍ରୌପଦୀ ଆଗରେ ପ୍ରତିଜ୍ଞା କରିଛୁ ତାର କଟା ମୁଣ୍ଡ ଆଣିକି ଦଉ ବୋଲି, ପ୍ରଭୁ ମନେ ପକେଇ ଦଉଛନ୍ତି। ବୋଇଲୁ ନକାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ, କହିକି ଆଇଛୁ। ମୁହିଁ ଯେ ଶୁଣିଅଛି ଏହା, ଏବେ ରଖିଲୁ କରି ଦୟା। ମୁଁ ତ ଶୁଣିଛି ତୁ ଏଇଆ ଦ୍ରୌପଦୀ ଆଗରେ କହିଛୁ, ପୁଣି ଏବେ ତୋର ଦୟା କାହିଁକି? କହୁଛନ୍ତି ଅର୍ଜୁନ। ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଟିକେ ହେଲେ ବି ଆଉ ବିଳମ୍ବ କରନା, ତାକୁ ମାର। ଏ ପାପି ଆତତାୟୀ ନର, ବାଳକ ହନ୍ତାଏ ତୁମର, ଯାହାର ଆଶ୍ରେ ଭୋଗ କଲା ତାର ଅପ୍ରିୟ ଏ ଚିନ୍ତିଲା। ଯାହାର ଆଶ୍ରୟରେ ରହିଲା ତାର ଅପ୍ରିୟ ଚିନ୍ତା କରି ତା ପିଲାଙ୍କୁ ମାରିଲାଣି। ପ୍ରଭୁ କହୁଛନ୍ତି, ଏଣୁ ଏ କୂଳ ପାଂଶୁ ପଣେ ନିତ୍ୟ ବଞ୍ଚଇ ଘୋର ବନେ। ସୁତ ଉବାଚ, ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ, ଅର୍ଜୁନ ନ ଶୁଣଇ ତାହା ଗୁରୁ ପୁତ୍ରଙ୍କୁ କରି ଦୟା। ହରି ହରି ବୋଲ। ଭଗବାନ କ'ଣ କଲେ? ପରୀକ୍ଷା କରିବା ପାଇଁ ଏସବୁ କହିଥିଲେ। ସବୁବେଳେ ଭଗବାନ ପରୀକ୍ଷା କରନ୍ତି। ହଁ, ଭକ୍ତକୁ ଭଗବାନ ସବୁବେଳେ ପରୀକ୍ଷା କରିଥାନ୍ତି, କେତେ ଷ୍ଟ୍ରଙ୍ଗ, କେତେ ସିଏ ଦୃଢ଼ ମୋ ପାଇଁ। ଦେଖ, ଅର୍ଜୁନକୁ ପରୀକ୍ଷା କଲେ, କହିଲେ ମାର ମାର, ଏମିତି ଆଉ ତୁ ଛାଡ଼ୁଛୁ? ହଁ, ତୋ ପିଲାମାନଙ୍କୁ ମାରିଛି, ପୁତ୍ର ହନ୍ତା ଶୋଇଥିଲେ, ଏମିତି ଆଉ ତୁ ଛାଡ଼ୁଛୁ କାହିଁ? ମାରେ। ଦ୍ରୌପଦୀକି କହିକି କଥା ଦେଇକି ଆଇଛୁ ତୋ ସ୍ତ୍ରୀକି ଯେ ମୁଁ ତାର କଟା ମୁଣ୍ଡ ଆଣିକି ଦେବି, ତୁ ଏବେ କ'ଣ ତାକୁ ରକ୍ଷା କରୁଛୁ? ପରୀକ୍ଷା କଲେ ଦେଖ। ହଁ ପରା। ଅର୍ଜୁନ ନ ଶୁଣଇ ତାହା, ଅର୍ଜୁନ ଏସବୁ କଥା ଆଉ ଶୁଣିଲେନି। ଗୁରୁ ପୁତ୍ରଙ୍କୁ କରି ଦୟା। ତାଙ୍କ ଗୁରୁ ହଉଛନ୍ତି ଦ୍ରୋଣାଚାର୍ଯ୍ୟ, ତାଙ୍କ ପୁଅ ହଉଛନ୍ତି ଅଶ୍ୱତ୍ଥାମା। ବୁଝିଲେ? ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ, ତଥାପି ବଧେ ଇଚ୍ଛା ନାହିଁ। ଯଦିଓ ପୁଅଙ୍କୁ ମାରିଛି, ତଥାପି ଗୁରୁପୁତ୍ର ବୋଲି ମାରିବାକୁ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବଦନ କରି ଗୁରୁ ସୁତ, ଦ୍ରୌପଦୀ ଆଗେ ନେଇ ଦେଲା ତୋରିପୁ ସମ୍ଭାଳ ବୋଇଲା। ହରି ହରି ବୋଲ। ଛାଡ଼ିଦେଲା ଦ୍ରୌପଦୀ ଉପରେ, ନିଅ ତମର ଶତ୍ରୁ, ତମେ କ'ଣ କରୁଛ କର। ଅର୍ଜୁନ ନେଇ ଦ୍ରୌପଦୀ ଆଗରେ ଛିଡ଼ା କରିଦେଲା। କାହାକୁ? ଅଶ୍ୱତ୍ଥାମାକୁ ବାନ୍ଧିକିରି। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେଇ, ଯେମିତି ଗୋଟା ପଶୁ ବନ୍ଧା ହୁଏ ସେମିତି ବନ୍ଧା ହେଇକି ଦ୍ରୌପଦୀ ଆଗରେ ଠିଆ ହେଇଛି ଅଶ୍ୱତ୍ଥାମା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି। ବା ଦ୍ରୌପଦୀଙ୍କର ଦୟା ଆସିଲା ଦେଖ। ହଁ, ପୁତ୍ରଙ୍କ ରିପୁ ଏ ନିୟତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ପୁଅକୁ ତ ମାରିଛି, କିନ୍ତୁ ଏପଟରେ ହଉଛି ଗୁରୁଙ୍କ ପୁଅ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। କିଏ? ଦ୍ରୌପଦୀ। ମନେ ମନେ ନମସ୍କାର କଲେ ଗୁରୁଙ୍କ ପୁତ୍ର, ତାପରେ ଅର୍ଜୁନ ମୁହଁକୁ ଚାହୁଁଛନ୍ତି ଦ୍ରୌପଦୀ। ବୋଲଇ ବେନି କର ଯୋଡ଼ି ବନ୍ଧନ ଦିଏ ବେଗେ ଫେଡ଼ି। କହୁଛନ୍ତି, ହାତ ଯୋଡ଼ି କହୁଛନ୍ତି ଦ୍ରୌପଦୀ ଅର୍ଜୁନକୁ, ଆର ବନ୍ଧନ ଖୋଲି ଦିଅ, ଏ ଯୋଉ ବାନ୍ଧିଛ ପଶୁ ଭଳିଆ ଆକୁ ଖୋଲି ଦିଅ। ଅର୍ଜୁନକୁ କହିଲେ। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କ ନନ୍ଦନ। ଗୁରୁଙ୍କର ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପାଶେ ପଣେ ଶିଖାଇଲା। ଯୋଉ ଗୁରୁ ତମକୁ ସବୁ ଅସ୍ତ୍ର ଶସ୍ତ୍ର ଶିଖାଇଲା, ଇଏ ତ ତାଙ୍କ ପୁଅ ନା। ସେହିଟି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ, ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ଏହାର ଜନନୀ। ସ୍ୱାମୀର ସଙ୍ଗେ ସେ ନ ଗଲା ଯେଣୁ ଏ ପୁତ୍ର ତାର ଥିଲା। ତା ମା ଅଛି, ଏ ପୁଅ ଟିକେ ମୁହଁ ଟିକେ ଚାହିଁକି ତା ମା ଅଛି, ଦ୍ରୋଣଙ୍କ ସ୍ତ୍ରୀ। ତୁମ୍ଭେ ଧର୍ମଜ୍ଞ ମହାଭାଗ, ଏ ନୁହେଁ ତୁମ୍ଭ ଦଣ୍ଡ ଯୋଗ୍ୟ।
ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା। ଆର ମା ହଉଛନ୍ତି ଗୌତମୀ, ସିଏ ହଉଛନ୍ତି ପତିବ୍ରତା। ରୋଦନ ନ କରୁ ସେ ଶୋକେ, ମୋହର ପ୍ରାୟ ପୁତ୍ର ଦୁଃଖେ। ଦ୍ରୌପଦୀ କହୁଛନ୍ତି ମୁଁ ଯେମିତି କାନ୍ଦୁଛି ତାଙ୍କ ମା ସେମିତି ନ କାନ୍ଦୁ, ଗୌତମୀ ହେଲା। କ୍ଷତ୍ରିୟ ଦେବେ ମୂଢ଼ ପଣେ, କୋପ ସମ୍ପାଦେ ବିପ୍ରଗଣେ, ସେ କୋପ ନିଜ କୂଳ ଦହେ, ଏଣୁକେ ବିପ୍ରେ ହିଂସା ବହେ। ଯଦି ବ୍ରାହ୍ମଣ ଉପରେ ତମେ କ୍ଷତ୍ରିୟ ହେଇକିରି ରାଗିବ, ସେଟା କ'ଣ ତମର କର୍ତ୍ତବ୍ୟ? ବ୍ରାହ୍ମଣକୁ ରାଗିବା କଥା ନୁହେଁ। ସେ କୋପ ନିଜ କୂଳ ଦହେ, ତମରି କୂଳକୁ ନଷ୍ଟ କରିଦେବ ବ୍ରାହ୍ମଣଙ୍କ ଅଭିଶାପରେ ହେଲା। ସୁତ ଉବାଚ ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ, ହରସେ ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଖୁସି ଲାଗୁଛି, ହଁ ନ୍ୟାୟବାନ ପା ସେ ସବୁବେଳେ। ପୁଣି ନକୁଳ ସହଦେବ, ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି, କୁନ୍ତି ସହିତେ ଯେତେ ନାରୀ, ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। କିଛି କହୁନାହାନ୍ତି। ଦେଖ କେମିତିଆ କଥା କହୁଛନ୍ତି ଦ୍ରୌପଦୀ, ସମସ୍ତେ ଶୁଣୁଛନ୍ତି, କିଛି କହୁନାହାନ୍ତି। ତାହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ଅରୁଣ ଲୋଚନ। ଭୀମ ତ ରାଗି ଯାଆନ୍ତି ସବୁବେଳେ, ରାଗି ତାଙ୍କ ଆଖି ଲାଲ ଲାଲ ହେଇଗଲାଣି। କୋପେ ଚାହିଁଲା ପୁତ୍ର ଶୋକେ, ବୋଇଲା ଅତି ମନ ଦୁଃଖେ। କିଏ? ଭୀମ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଉଦ୍ଧର। ଶୟନେ ଶିଶୁ ବଧ କଲା, ଜୀବନ ଥାଉ ଏ ମରିଲା। ଏହାକୁ ନ କରିଲେ ହତ, ଏ ପାପୁ ତରିବ କେମନ୍ତ। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖୁ ଶୁଣି। ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ। ପ୍ରଭୁ ସବୁ ଶୁଣୁଛନ୍ତି, ହସିକିରି ଅର୍ଜୁନକୁ କ'ଣ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ମୁଁ ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଏ ଧର୍ମ ଉଚିତ ବ୍ୟବହାର। ପ୍ରଭୁ କହୁଛନ୍ତି ଦ୍ରୌପଦୀ ପୁତ୍ର ଶୋକ ବଳେ, ତୁ ଯେ ବୋଇଲୁ ଅବହେଳେ। ଭୀମ ଯୋଉ କଥା କହିଲେ, ତ ମନ ଦୁଃଖ ବୋଲି ଏଇସବୁ କଥା କହୁଛ। ଶିର ତୋହର ପୁତ୍ର ଶତ୍ରୁ ହାଣି, ଶିର ଚରଣେ ଦେବୀ ଆଣି। ଖଣ୍ଡିବ ପୁତ୍ର ଶୋକ ତେବେ, ତୋର ବଚନ କର ଏବେ। ଏବେ ବି କହୁଛନ୍ତି ଅର୍ଜୁନ, ତୁ ଯାହା କହିଥିଲୁ କର। ଶସ୍ତ୍ରେ ହାର ତେଜ ହର, ଜୀବନ ମୃତ ପ୍ରାୟ କର। ପ୍ରଭୁ କହିଲେ ତୁ କହିଥିଲୁ ଶିରଟା କାଟିକି ଆଣିଦେବୁ, କିନ୍ତୁ ଏମିତି ତାକୁ କର ଯାହାଦ୍ୱାରା ସେ ଜୀବନ ଥାଉ ଥାଉ ମରିଯିବ। ପୁରା ଜୀବନରୁ ନ ମାରି ଜଣେ ଲୋକ ଏମିତିଆ କର୍ମ କରିବ, ତାକୁ ଲୋକ ସବୁବେଳେ ସେ ବଞ୍ଚିଥିଲେ ମରିଲା ଭଳିଆ ନାଇଁ ନାହାନ୍ତି ଏମିତି ସବୁ। କର୍ମ ତମର କର୍ମ। ତେଣୁ ସେ ଶସ୍ତ୍ରେ ଏହାର ତେଜ ହର, ଜୀବନ ମୃତ ପ୍ରାୟ କର। ଅସ୍ତ୍ରରେ ତାର ତେଜକୁ ହରଣ କରିନି, ଜୀବନ ଥିଲେ ଯା ନଥିଲେ ସେ ତେଜ ଅଛି ବୋଲି ସିନା ଏସବୁ ପାୱାରଫୁଲ କାମଟା କରି ପକଉଛି, ଅମାନୁଷିକ କାର୍ଯ୍ୟ ଗୁଡ଼ା। ଯଦି ତାର ବଳ ନଥିବ ଏମିତିଆ କାମ କୋଉଠି କରିବ? ବ୍ରହ୍ମସ୍ୱର କାମ ଦେବନି, କ'ଣ କରିବ? ଅସ୍ତ୍ର କାମ ଦେବନି, କ'ଣ କରିବ? ବଳ ହାତ ଉଠେଇକି ମାରିବାକୁ ନଥିବ, କ'ଣ କରିବ? ସେଇଆ ପ୍ରଭୁ କହୁଛନ୍ତି, ଏମିତି କର। ଶାସ୍ତି ଲାଞ୍ଛନେ ବିହରୁ, ଏ ବିପ୍ରେ ଜୀବନେ ନ ମରୁ। ଜୀବନକୁ ମାରନି, କାରଣ ବ୍ରାହ୍ମଣ ଯାହା ହେଲେ ବି ଗୁରୁଙ୍କ ପୁଅ। ହଁ, ଏଇଆ କର। ପ୍ରଭୁ ସଲ୍ୟୁସନ୍ ସବୁବେଳେ ତ ଭାବଗ୍ରାହୀ, ତାଙ୍କ ପକ୍ଷରେ ତାଙ୍କର ଯୋଉଟାରେ ଭଲ ପ୍ରଭୁ ସେଇ କଥା କହିବେ। ମାରିଦେଇଥିଲେ କ'ଣ ଭଲ ହେଇଥାନ୍ତା? ଯାହାହେଲେ ବ୍ରାହ୍ମଣ ଗୁରୁ ପୁଅ। ହଁ, ଦ୍ରୌପଦୀ କହିଲେ ତା ମା ଗୌତମୀ ବି ଏମିତି କାନ୍ଦିବ ପୁଅଟି ମରିଗଲେ। ଦ୍ରୌପଦୀ କହିଲେ ସବୁ ପ୍ରଭୁ ଶୁଣୁଛନ୍ତି, ସବୁ ଶୁଣିକିରି ମଝିରେ ଏଇ କଥା ଦେଖ, ଏଇଟାରେ ମଙ୍ଗଳ ହେଲା କାହାର? ପାଣ୍ଡବଙ୍କର ମଙ୍ଗଳ ହେଲା ନାହିଁ। ତେଣୁ ଭଗବାନ ଯୋଉ ପଟରେ ସେ ମଙ୍ଗଳ କଥା ତା ମୁଣ୍ଡରେ ସବୁ ପୁରେଇବେ, ବୁଝିଲ? କହିଲେ ଏ ବିପ୍ରେ ଜୀବନେ ନ ମରୁ, ଏ ବ୍ରାହ୍ମଣକୁ ଜୀବନେ ମାରନି।
ଶୋକ ନଥାଉ କୃଷ୍ଣା ଚିତେ, ଏକଥା କର ଭୀମ ହିତେ। ଭୀମ ବି ରାଗିଛନ୍ତି, ସିଏ ବି ଖୁସି ହେବେ। ଆଉ ସହଜେ ଦ୍ରୌପଦୀ ମନ ଦୁଃଖ ହେଇଛି, ଟିକେ ଶାନ୍ତ ହେବେ, ଆଉ କିଛି ତାର କର୍ତ୍ତୃତ୍ୱ ରହିବନି, କିଛି କରିପାରିବନି। ଏକଥା ମୋର ସନମତ ଶୁଣି ଅର୍ଜୁନ କୃତ କୃତ୍ୟ। ଅର୍ଜୁନ ବି ଶୁଣିକିରି ଖୁସି ହେଇଗଲା। ଆମର ଯେଉଁ ସୂର୍ପଣଖାର ନାକ କାଟିଥିଲେ, ତାର ବି ଅଛି କ'ଣ, ସୂର୍ପଣଖା ମାନେ ମିଛ କହିଥିଲା ପ୍ରଭୁଙ୍କ ରାମଙ୍କ ଆଗରେ। ସେ ବିଧବା ବାହା ହେଇଥିଲା, କିନ୍ତୁ ମିଛରେ କହିଲା ରାମଙ୍କ ଆଗରେ ମୁଁ ବାହା ହେଇନି। ପ୍ରଭୁ ରାମ ସେଇଟା କହିଲା, ଆରେ ଇଏ ପ୍ରଭୁ ତ ସ୍ୱୟଂ ଅନ୍ତର୍ଯାମୀ, ସେ ଜାଣିପାରିଲେ ଇଏ ଦେଖ ଏତେ ଦୁଷ୍ଟା ନାରୀ ବାହା ହେଇଛି, ବିଧବା ହେଇଛି, ପୁଣି ମୋ ଆଗରେ କହୁଛି ନା ବାହା ହେଇନି। ତାମାନେ ଇଏ ଯଦି ବଞ୍ଚିକି ରହିବ ପୁଣି ଏମିତିଆ କାମ କରିବ। ସେ କଣ ବ୍ରାହ୍ମଣ, ରାବଣର ଭଉଣୀ ନା ସେ ସୂର୍ପଣଖା, ବ୍ରାହ୍ମଣୀ ସେ। ତେଣୁ ଇଏ ବ୍ରାହ୍ମଣୀ, ଆମେ ହେଉଛୁ କ୍ଷତ୍ରିୟ। ତେଣୁ ବ୍ରାହ୍ମଣ ହେଇକିରି ବ୍ରାହ୍ମଣୀ ହେଇକିରି ସେ କ୍ଷତ୍ରିୟକୁ ବାହା ହେବାକୁ ଆସିଲାଣି, ତାମାନେ ସେ କେତେ କର୍ମ କେମିତିଆ କରୁଛି। ଭଗବାନ ଚାହିଁଲେ ଯଦି ଏମିତିଆ ସେ କର୍ମ କରେ, କାରଣ ଆର ଚରିତ୍ର କିଛି ଠିକ୍ ନାହିଁ। ପ୍ରଭୁ ଜାଣିପାରିଲେ ପଦେ କଥାରେ। ତେଣୁ ହେଲେ ସବୁ ଖରାପ ହବ, ଭଲ ହବନି। ଯଦି ଉଚ୍ଚ କୂଳର ଝିଅ ସହିତ ନୀଚ କୂଳର ପୁଅର ବାହାଘର ହବ, ତାହେଲେ ଯେଉଁ ସନ୍ତାନ ହେବେ, ପ୍ରଭୁ ସେଇଆ କହିଲେ, ଭାବିଲେ ଯଦି ଇଏ ଉଚ୍ଚ ଜାତିର ଝିଅ, ବ୍ରାହ୍ମଣୀ ଘରର ଝିଅ, ସେ ଯଦି ନୀଚ ଜାତିର ପୁଅକୁ ବାହା ହେଲା, ତାହେଲେ ମୋତେ ପୁଣି ଅବତାର ନେବାକୁ ପଡ଼ିବ, ତାଙ୍କୁ ମାରିବାକୁ ପଡ଼ିବ, ଦୁଷ୍ଟ ହେବେ ସେମାନେ। ସେଇଥିପାଇଁ କାହା କହନ୍ତି ସମାନ ଜାତି, ବ୍ରାହ୍ମଣ ବ୍ରାହ୍ମଣ, କ୍ଷତ୍ରିୟ କ୍ଷତ୍ରିୟ, ବୈଶ୍ୟ ବୈଶ୍ୟ, ଶୂଦ୍ର ଶୂଦ୍ର ବାହାଘର, ପିଲାମାନେ ଭଲ ହେବେ। ସେଇଥିପାଇଁ ଭଗବାନ କ'ଣ କରିଥିଲେ, କହିଥିଲେ ଲକ୍ଷ୍ମଣ ଆର ନାକ କାନ କାଟିଦେ, କାଟିଦେଲେ କ'ଣ ହବ, ଅସୁନ୍ଦରୀ ହେଇଯିବ, ଆଉ କାହାକୁ ଯିବ କହିବାକୁ ବାହା ବୋଲି। ଏଇଟା ଗୋଟେ କାରଣ। ସୂର୍ପଣଖାର ନାକ କାନ ପ୍ରଭୁ ଯୋଉ ଲେଖିଲେ, ଲକ୍ଷ୍ମଣକୁ ଲେଖିକି ପଠେଇଲେ, ଆଉ ନାକ କାନ କାଟିଦେବେ ନା, ଆଉ ଲକ୍ଷ୍ମଣ ମନକୁ କାଟିଛନ୍ତି, ତାର ଅଛି, ସେଇଥିପାଇଁ କାଟିଥିଲେ। ଆଉ କାହାକୁ କହିବନି ମୁଁ ବାହା ହେବି ବୋଲି, ଆଉ କୋଉ ନୀଚ ଜାତିକି ଯିବନି ମୁଁ ବାହା ହେବି ବୋଲି। ଏଣେ ଏଇକରେ ବାହା ହେଇଛି, ଆଉ ଥରେ ବାହା ବୋଲି କହୁଛି। ତେଣୁ ଏମିତି ଆ ଗତିଟା ବି ଭଲ ନାହିଁ। ଆରେ ପିଲାମାନେ ଯୋଉ ହେବେ ତା ପାଇଁ ବି ମୋତେ ବି ଅବତାର ନେବାକୁ ପଡ଼ିବ, ପ୍ରଭୁ ରାମଚନ୍ଦ୍ର ଭାବିଲେ, ସେଥିପାଇଁ ତା ନାକ କାନ କାଟି ଦେଇଥିଲେ। ଏଠି ସେଇଆ କହୁଛନ୍ତି, ଏକଥା କର ଭୀମ ହିତେ, ଏକଥା ମୋର ସନମ। ଭୀମ ଖୁସି ହେବେ, ଦ୍ରୌପଦୀ ବି ଖୁସି ହେଇଯିବେ, ତାର ଆଉ ପାୱାର କିଛି ରହିବନି ଅଶ୍ୱତ୍ଥାମାର। ଏକଥା ମୋର ସନମତ ଶୁଣି ଅର୍ଜୁନ ବି ଖୁସି ହେଇଗଲେ। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଧରି କରେ, କିଏ ଅର୍ଜୁନ, କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ତା ମଥାରେ ଅଶ୍ୱତ୍ଥାମାର ମଣି ଥିଲା, ବୁଝିଲ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ ନା, ହଁ, ତାର ମଣି ଥିଲା। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତ ଶିଖା କାଟି, ମଣି ସହିତ ମଣିକି କାଟିଦେଲେ। ଆଣି ଥୋଇଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ଅର୍ଜୁନ କଥା ବି ରହିଲା, କହିଥିଲେ ତା ମଥା କାଟିକି ଆଣି ତମକୁ ଦେବି, ଅର୍ଜୁନ ଦ୍ରୌପଦୀ କହିକି ଆସିନଥିଲେ, ହେଲା ମଣି ଟିକେ ଆଣି ଥୋଇଦେଲେ ଦ୍ରୌପଦୀଙ୍କ ପାଦ ତଳେ। ହେଲା ଆଣି ଥୋଇଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ, ଅର୍ଜୁନ ଦେଲେ। ବନ୍ଧନ ତତ୍କ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା, ବାଳକ ହତ୍ୟା ଦୋଷହୀନ, ମଳିନ ଦିଶେ ତା ବଦନ। ମଣି ନାହିଁ ଆଉ ତେଜ କୋଉଠୁ ଆସିବ, ମୁହଁ ମଳିନ ଦିଶିଲାଣି, ହଁ ଫେଡ଼ ହେଇଗଲାଣି। ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। ମଣି ହରଣ ହେଇଗଲା, ତାର ଆଉ ଜ୍ୟୋତି ନାହିଁ, ଯୋଉ ଦିଶେ ସେ ନାହିଁ। କ'ଣ ହେଲା, ଯେମିତି ମଣି ହରଣ ହେଇଗଲା, ନଗରୁ ବେଗେ ପଳାଇଲା, ସେ ରାଜ୍ୟରୁ ପଳେଇଲା। କେଶ ବପନ ଧନୁ ହରି, ତାହାକୁ ରାଜ୍ୟ ଦୂର କରି, ବ୍ରାହ୍ମଣ ଦଣ୍ଡି ଏହି ମତେ, ମରଣ ଲଭଇ ଜୀମନ୍ତେ ଜୀବନ୍ତେ, ଦ୍ରୋଣ କୁମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ଏମିତି ଶାସ୍ତି ଦେଲେ ଅଶ୍ୱତ୍ଥାମାକୁ।
ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ। ହରି ହରି ବୋଲ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ